ଆପଣମାନେ ଜାଣନ୍ତି କି ଆଜି ସକାଳୁ ଆମେ ଜାଣିବାକୁ ପାରିଲୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି ଶ୍ରୀ ନରେନ୍ଦ୍ର ସିଂ ତୋମାର ଏକ ଚିଠି ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଇ ଚିଠି ବାବଦରେ କିଛି ବକ୍ତବ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛୁ। ଏଇ ଯେଉଁ ଚିଠିଟି ଆସିଛି ଆଜି, ଜଣାପଡ଼ୁଛି ବୋଧେ ଗତକାଲି ଯେଉଁ ପ୍ରେସମିଟ୍ଟି ବିଜୁ ଜନତା ଦଳ କରିଥିଲା ଏବଂ ସେଇଠି କିଛି ପ୍ରମୁଖ ବିଷୟ ଗୁଡ଼ିକ ଉତ୍ଥାପନ କରିଥିଲା, ସେଇ ପ୍ରମୁଖ ବିଷୟ ଗୁଡ଼ିକରେ ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ଟିକେ ଛନ୍ଦି ହୋଇପଡ଼ିଛନ୍ତି କୌଣସି ନା କୌଣସି ଜାଗାରେ। ଗତକାଲି ଯେଉଁ ତିନିଟି ପ୍ରସଙ୍ଗ ବିଜୁ ଜନତା ଦଳ ଆପଣଙ୍କ ମାଧ୍ୟମରେ ଉତ୍ଥାପନ କରିଥିଲା, ସେଥିରେ କୌଣସି ନା କୌଣସି ଜାଗାରେ ମାନ୍ୟବର କୃଷି କେନ୍ଦ୍ରମନ୍ତ୍ରୀ ଅଡ଼ୁଆରେ ପଡ଼ିଯାଇଛନ୍ତି ଏବଂ ଅଡ଼ୁଆରେ ପଡ଼ିବା ଯୋଗୁଁ ଆଜି ଏ ପ୍ରକାରର ଏକ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଲେଖିବାକୁ ପଡ଼ିଛି। ସେ ଅଡ଼ୁଆଟି କ'ଣ, ପ୍ରଥମେ ସେଇଠିକି ଯିବା। ଗତକାଲି ଯେଉଁ ପ୍ରେସମିଟ୍ ବିଜୁ ଜନତା ଦଳ କରିଥିଲା, ସେଇଠି ପ୍ରଥମ ବିଷୟଟି ଆମେ ଉଠେଇଥିଲୁ ଯେ ଏଇ ଯେଉଁ HDFC insurance company ଅଛି, ଯାହା ଉପରେ କି ଆରୋପ ଆଣିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ, ତାକୁ ଏମ୍ପାନେଲ୍ କଲା କିଏ? କେନ୍ଦ୍ର ସରକାର କରିଛନ୍ତି, ଏଇଟା ସ୍ପଷ୍ଟ। ତା ଉପରେ ଉତ୍ତର ଦେବା ପାଇଁ ଯାଇକି ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି ତାଙ୍କର ବକ୍ତବ୍ୟ ରଖିଲେ କି? ରଖିଲେ ନାହିଁ। କାହିଁକି ରଖିପାରିଲେ ନାହିଁ? କାରଣ ଯାହା ଆମେ ଗତକାଲି କହିଥିଲୁ ତାହା ସତ୍ୟ। HDFC insurance କମ୍ପାନୀକୁ କିଏ ଏମ୍ପାନେଲ୍ କରିଥିଲେ? କେନ୍ଦ୍ର ସରକାର। ଦ୍ୱିତୀୟ ବିଷୟଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକା, ଆସାମ, ତ୍ରିପୁରା, ଏ ସବୁ ରାଜ୍ୟରେ ଏଇ ଯେଉଁ HDFC insurance company କାମ କରୁଛି ନା ନାହିଁ, ଆମେ ପ୍ରଶ୍ନ କରିଥିଲୁ। ସମସ୍ତେ ଜାଣିଛନ୍ତି କି ଏଇ କମ୍ପାନୀଟି ଯାହା ଉପରେ ଆରୋପ ଅଣାଯାଉଛି, ସେଇ ବିଜେପି ଶାସିତ ରାଜ୍ୟମାନଙ୍କରେ କାର୍ଯ୍ୟ କରୁଛି। ୟା ଉପରେ କେନ୍ଦ୍ରମନ୍ତ୍ରୀ ଉତ୍ତର ରଖିଲେ କି? ରଖିଲେ ନାହିଁ। ତୃତୀୟ ପ୍ରସଙ୍ଗଟି ଗତକାଲି ଆମେ ପ୍ରଶ୍ନ କରିଥିଲୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସ୍ୱଚ୍ଛ ନା ସ୍ୱଚ୍ଛ ନାହିଁ? କାରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଚିଠିରୁ ସ୍ପଷ୍ଟ ବାରି ହେଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ଯାହା ଏକ କେନ୍ଦ୍ରୀୟ ଯୋଜନା ରହିଛି, ସେ କେନ୍ଦ୍ରୀୟ ଯୋଜନାରେ କୌଣସି ନା କୌଣସି ଜାଗାରେ ଅନିୟମିତତା ରହିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ତାଙ୍କ ଉପରେ ମତ ରଖିଲେ କି? ରଖିଲେ ନାହିଁ। ଏଇ ତିନିଟି ମୁଖ୍ୟ ପ୍ରସଙ୍ଗ ଯାହା ବିଜୁ ଜନତା ଦଳ ଗତକାଲି ଉତ୍ଥାପନ କରିଥିଲା, ଏଥିରେ କୌଣସି ନା କୌଣସି ଜାଗାରେ ମାନ୍ୟବର କୃଷି କେନ୍ଦ୍ରମନ୍ତ୍ରୀ ଅଡ଼ୁଆରେ ପଡ଼ିବା ଯୋଗୁଁ ଆଜି କୌଣସି ନା କୌଣସି ଜାଗାରେ ଗୋଟେ ଡିଫ୍ଲେକ୍ଟିଂ ଟାକ୍ଟିକ୍ସ, ଡାଇଭର୍ଟ କରିବା ପାଇଁ ଗୋଟେ ଆଟେନସନ୍, ଏ ପ୍ରକାର ଏକ ଚିଠିଟି ଆଜି ଲେଖାଯାଇଛି। କିନ୍ତୁ ଏଇ ଚିଠିଟି ଯେଉଁ ଦ୍ୱାରା ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିର ସେ ପଦମପୁର ଚାଷୀ ଏବଂ ଓଡ଼ିଶା ଚାଷୀଙ୍କର ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ତାଠୁ ଲୁଚି ଯାଇପାରିବେ ନାହିଁ। ଏବଂ ଏଇ ଚିଠିଟି ଆହୁରି ସ୍ପଷ୍ଟ କରିଦେଇଛି ଯେଉଁ ସ୍ପର୍ଶକାତର ଭାବରେ କେନ୍ଦ୍ର ସରକାର ଫସଲ ବୀମା ଯୋଜନାରେ ଛନ୍ଦି ହୋଇପଡ଼ିଛନ୍ତି।